କନ୍ୟାଟିଏ ରତ୍ନଟିଏ। ଭାରତୀୟ ସଂସ୍କୃତିର କନ୍ୟାକୁ ରତ୍ନ ସମାନ ବିବେଚନା କରାଯାଇଥାଏ। କେତେକ ମଧ୍ୟ କୁମାରୀ କନ୍ୟାମାନଙ୍କୁ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିବାର ପରମ୍ପରା ରହିଛି। ସେହି କନ୍ୟାରତ୍ନଙ୍କୁ ସମ୍ମାନ ଜଣାଇ ବେଗୁନିଆ ବ୍ଲକ ଆମେ ତୁମେ ସେମାନେ ଅନୁଷ୍ଠାନ ପକ୍ଷରୁ ମୋ ଝିଅ ମୋ ରତ୍ନ ସଂମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବୀଣାପାଣି ପାଠାଗାର ସମ୍ମୁଖରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଇତି ସାମଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ତ୍ରିପୁରା ମିଶ୍ର, ସାମାଜିକ କର୍ମୀ ମାନସ ମହାପାତ୍ର, ସମାଜସେବୀ ରାମଶଙ୍କର ଯୋଗ ଦେଇଥିଲେ। ଶିକ୍ଷକ ଅଖିଳେଶ ମହାପାତ୍ର ମଞ୍ଚ ପରିଚାଳନା କରୁଥିବା ବେଳେ ଶିକ୍ଷକ ସନ୍ତୋଷ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଦୁନିଆରେ ନାରୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ନାରୀକୁ ସମ୍ମାନ ଦେବା ନିହାତି ଜରୁରୀ ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ ରଖିଥିଲେ।
ସେମାନେ ଗୋଟିଏ ସ୍ୱେଚ୍ଛାସେବୀ ସଂଗଠନ, ଯାହା ପଞ୍ଜୀକୃତ ନୁହେଁ କି କୌଣସି ଅନୁଦାନକୁ ଇଚ୍ଛା କରେ ନାହିଁ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି ସମାଜରେ କିଛି ପରିବର୍ତ୍ତନ କରିବା ଏବଂ ସମସ୍ତଙ୍କୁ ସଚେତନ କରିବା, ଆସ ଆମେ ସଭିଏଁ ମିଳିମିଶି ସମାଜ ପାଇଁ କିଛି ସମୟ ଦେବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନ୍ୟା ଭ୍ରୂଣର ସୁରକ୍ଷା, ବୃକ୍ଷରୋପଣ ଏବଂ ପ୍ଲାଷ୍ଟିକ ବର୍ଜନ।
ଏଇଟା ଗୋଟେ ବହୁତ ବେଶୀ ନିଆରା କାର୍ଯ୍ୟକ୍ରମ। ଯେଉଁ ମା ମାନଙ୍କର ଝିଅମାନେ ଅଛନ୍ତି, ତାଙ୍କୁ ଡାକିକିରି ସେମାନେ ମାନପତ୍ର ଦେଉଛନ୍ତି, ସମ୍ମାନିତ କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଏହାର କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଦେବି। ଆଜିର ସମାଜରେ ଆମେ କାଳ କାଳ ଧରି ନାରୀମାନଙ୍କୁ ପୂଜା କରି ଆସୁଛୁ, କିନ୍ତୁ ବର୍ତ୍ତମାନ ସମୟରେ ଆମର ପ୍ରଥମ ଏବଂ ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ନାରୀ କେମିତି ସୁରକ୍ଷିତ ରହିବେ, ଝିଅମାନେ କେମିତି ସୁରକ୍ଷିତ ରହିବେ ଏବଂ ସମ୍ମାନର ସହ ସମାଜରେ ବଞ୍ଚିବେ।
ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ବେଗୁନିଆ ଅଞ୍ଚଳରୁ ଆସିଥିବା ୬୦ ଜଣ କନ୍ୟାଙ୍କ ମାତାପିତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।